10 ଟିକିଆ ହାତୀପଲଙ୍କ ଉପଦ୍ରବ ଚିନ୍ତାରେ ଗୋଧୂଳି ଗ୍ରାମର ଚାଷୀ। କେନ୍ଦୁଝର ଜିଲ୍ଲାରେ ହାତୀଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଆଜି ଚମ୍ପୁଆ ରେଞ୍ଜ ଅଧୀନସ୍ଥ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମରେ ଚାଷୀମାନଙ୍କ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସେହି ଗାଁର ସଞ୍ଜୟ ନାୟକ ଏବଂ ବିନୋଦ ନାୟକଙ୍କ ପନିପରିବାକୁ ଆଜି 10 ଟିକିଆ ଗୋଠ ହାତୀପଲ ନଷ୍ଟ କରିଥିବା ଜଣାପଡ଼ିଛି। ସଞ୍ଜୟ ନାୟକଙ୍କ ବହୁ ପରିମାଣର ବନ୍ଧା ଓ ଫୁଲକୋବି ନଷ୍ଟ ହୋଇଥିବା ବେଳେ ବିନୋଦ ନାୟକଙ୍କ ସୋଲା ଗଛ ଏବଂ ଆଳୁ ଗଛକୁ ମାଡ଼ିଦେବା ସଙ୍ଗେ ସଙ୍ଗେ ହାତୀପଲ ଖାଇ ଦେଇଥିଲେ। ବିନୋଦଙ୍କ ଚାଷ ଜମି ଉପରେ ଥିବା ଏକ ଲିମ୍ବ ଗଛକୁ ମଧ୍ୟ ଭାଙ୍ଗି ଦେଇ ପଳାଇଥିଲେ। ଏପରିକି ଏହିପରି କାଣ୍ଡ ହାତୀପଲମାନେ ମଧ୍ୟ ରାତ୍ରିରେ ଚାଲିଥିବା ନେଇ ବା ରାତ୍ରିରେ ଏ କାଣ୍ଡ କରିଥିବା ନେଇ ସୂଚନା ଦେଇଛନ୍ତି ଗ୍ରାମବାସୀ। ତେଣୁ ଯଥାଶୀଘ୍ର ସେମାନେ ସରକାରଙ୍କୁ ନିଜର କ୍ଷତିପୂରଣ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଚମ୍ପୁଆରୁ ଅବିନାଶ ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ସଞ୍ଜୟ ନାୟକ, ଗୋଧୂଳି।
ଆପଣ ଏଇ ଯେଉଁ ହାତୀ ଆସି
ରାତି ଆସିକରି ଖାଇ ଦେଇଛନ୍ତି ଆଉ।
ଆଚ୍ଛା।
ଏଇ ସକାଳେ ଯାଇକରି ଟିକେ ଗଣିତ ନାହିଁ ଆଉ। ଏଟା ତ 1200 ଗଛ ଲଗା ହେଇଥିଲା ଆଉ 12ଟା କୋବି ବି ନେଇନି। ଆପଣ ଯାହା କହିବେ ଆଉ କ୍ଷତିପୂରଣ ଏ ପୂରଣ କରିବେ ଆଉ ଅଧା ଯାହା ତ ପାଇମୁ ନା, ଗରିବ ଲୋକ ଆଉ ନା ଖାଉଛୁ, ଏଇ ଚାଷ କରି କରି ଖାଉଛୁ।
ବିନୋଦ ନାୟକ, ମୋ ଘର ଗୋଧୂଳି। ଜଣେ ଲୋକ ଆଉ ମୁଁ ଛୋଟ ଚାଷୀ। ମୁଁ ଚାଷ କରିଥିଲି ଚନା, ଆଳୁ, ପିଆଜ, ରସୁଣ, ଏଗୁଡ଼ା ସବୁ ନଷ୍ଟ କରିଛନ୍ତି ହାତୀମାନେ। କେତେବେଳେ ଆସିକିରି ଆମେ ଜାଣିପାରିଲୁ ନାହିଁ। ଆଉ ତାହେଲେ ତୁମକୁ ଅନୁରୋଧ କହୁଛୁ, ତାହେଲେ ଚାଷୀମାନଙ୍କର କିଛି କ୍ଷତି ହେଇଛି, ତାହା କିଛି କରିବେ ବୋଲି ଆମେ ଜଣାଉଛୁ ଆପଣମାନଙ୍କୁ। ନଷ୍ଟ ହେଇଛି ସେଟା କିଛି ଆପଣ ଯାହା କରିବେ। ଆଉ ଏଇ ନୂଆ ସରକାରକୁ ଅନୁରୋଧ କରୁଛି, ଆମର ଯେଉଁ ଚାଷ କ୍ଷତି ହେଇଛି ତାହା ସେଟା କ୍ଷତିପୂରଣ ଆପଣମାନେ ପ୍ରଦାନ କରନ୍ତୁ।